ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି।
ପ୍ରେମାନନ୍ଦ ସିକ୍କା ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଦ୍ଧାର୍ଥ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର।
ଆଖିର ଜନମ କାନ୍ଦିବା ପାଇଁ।
ଭଗବାନ ଦୃଷ୍ଟିଶକ୍ତି ଦେଇନାହାନ୍ତି ସତ, ହେଲେ ନିଜ ସୁମଧୁର କଣ୍ଠରେ ସମସ୍ତଙ୍କୁ ସେ ମତୁଆଲା କରୁଛନ୍ତି।
ସେ ଆଖି ଥାଇ
ପ୍ରେମାନନ୍ଦଙ୍କ ଏହି ସଙ୍ଗୀତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଛି।
ତୋ କଳା ବଦନ ଦିନେ ଦେଖିବି।
ଗୀତ ଗାଇ ବସିଲେ ତାଙ୍କ କଣ୍ଠରୁ ଝରିଆସେ ସ୍ୱରର ରାଗିଣୀ।
ଦେଖିବି।
ତାଙ୍କର ଏହି ଗୀତକୁ ନେଇ ଏବେ ଚାରିଆଡ଼େ ବେଶ୍ ଚର୍ଚ୍ଚା। ଏଭଳି ଅଭିନବ ପ୍ରତିଭା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସେ ସମ୍ବର୍ଦ୍ଧିତ ହୋଇଛନ୍ତି।
ଲୁହ ସରେନି।
ମୋତେ ଭଗବାନ ଆଖି ନାଇଁ ଦେଇ କଳା ଦେଇଛନ୍, ଆଉ ମୋର୍ କଳାର ଗୀତ ସମସ୍ତଙ୍କୁ ମୁଇଁ ମଧୁର କଣ୍ଠ କହିକରି ସମସ୍ତଙ୍କୁ ମୁଇଁ ମୋହିତ କରୁଛେ। ସରକାରଙ୍କୁ କାଣା କହେମି, ଏଇଟା ମୋର୍ ଲାଗି କିଛି ସୁବିଧା କରୁନ୍। ମୁଇଁ ତ ହଉଛେ ଗରିବ ପିଲା।
ତାଙ୍କର ଜନ୍ମରୁ ତାଙ୍କର ଆଖି ନେନ, ହେଲେ ବି ତାଙ୍କର କଳାରେ ସେ ସମସ୍ତଙ୍କୁ ମନମୁଗ୍ଧ କରିଦେଉଛନ୍। ଆଉ ସେ ତାଙ୍କ ଏନ୍ତା ଗୀତ ଗାଏସନ୍ ଯେ ଆଉର୍ ଏନ୍ତା ହିସାବେ ଆମର କେସିଓ ବଜାସନ୍ ଯେ ସମସ୍ତଙ୍କୁ ମନମୁଗ୍ଧ କରିଦେସନ୍। ଆର୍ ସେମାନଙ୍କୁ ଯଦି ସରକାର କିଛି ସାହାଯ୍ୟ କରତା ବେଲେ ସେ କିଛି ଆଗକେ ଆର୍ କିଛି କରିପାରତେ।
ବିନିକା ବ୍ଲକ ବିଶାଲପାଲି ଗାଁର ପ୍ରହ୍ଲାଦ ସିକାଙ୍କ ସପ୍ତମ ପୁଅ ହେଉଛନ୍ତି ପ୍ରେମାନନ୍ଦ ସିକ୍କା। ପିଲାଟି ଦିନରୁ ସଙ୍ଗୀତ ପ୍ରତି ପ୍ରେମାନନ୍ଦଙ୍କ ରହିଛି ଅହେତୁକ ରୁଚି।
କାହାକୁ କହିବି ଦୁଃଖରେ ଗୌରାଙ୍ଗ।
ବିନା ତାଲିମରେ ହାରମୋନିୟମ ଏବଂ ତବଲା ବଜାଇ ସେ ଗୀତ ଗାଉଛନ୍ତି।
ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା।
କେତେବେଳେ ପାଖ ପଡ଼ୋଶୀଙ୍କୁ ତ ଆଉ କେତେବେଳେ ସାଙ୍ଗସାଥୀଙ୍କୁ ଗୀତ ଶୁଣାଇ ମନ ମୋହୁଛନ୍ତି।
ତୋତେ ଦେଖୁଛି ରେ କାଳିଆ ସୁନା।
ତାଙ୍କର ଏହି ପ୍ରତିଭାକୁ ଆହୁରି ନିଖୁଣ କରିବାକୁ ସରକାରୀ ପ୍ରୋତ୍ସାହନ ଦାବି କରିଛନ୍ତି ତାଙ୍କ ପରିବାର ଲୋକେ। ଆର୍ଥିକ ସହାୟତା ସହ ସଙ୍ଗୀତ ଶିକ୍ଷା ମିଳିପାରିଲେ ପ୍ରେମାନନ୍ଦ ସଙ୍ଗୀତ ଜଗତରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୁଅନ୍ତେ।
ହାରମୋନିୟମ ଜାଣିଛେ, କେଶୋ ବଜଉଛେ, ତବଲା ବଜଉଛେ, ଏସବୁ ଜିନିଷ ବଜେଇ ପାରୁଛେ ଆଜ୍ଞା। ଗାନା ଗଲେ ଗାଇ ପାରୁଛେ। ଗାନା ଦିଦ ଗଲେ ସାର୍ଟିଫିକେଟ୍ ବହୁତ ରଖିଛୁଁ ଗଲେ।
ତାଙ୍କର ଗୋଟେ ଅନ୍ୟ ଏକ କ୍ୱାଲିଟି ଅଛି, ଯେନ୍ଟାକି ସେ ଭଲ୍ ଗୀତ ଗାଇ ପାରସନ୍, ତାପରେ କେସିଓ ବଜାସନ୍, ତାପରେ କଲେଜର ପ୍ରତ୍ୟେକ ତାମାନେ ଯେନ୍ ଫଙ୍କସନ୍ ହେସି, ବିଭିନ୍ନ କାର୍ଯ୍ୟକ୍ରମ କଲେଜରେ ଅନୁଷ୍ଠିତ ହଉଛେ, ସେଥିରେ ସେ ଭାଗ ନେସନ୍। ମେନଲି ସେ ଗୀତ ଗାଏସନ୍।
ସେ ଆଖି ଥାଇ କି ଲାଭ।
କୋକିଳ କଣ୍ଠଶିଳ୍ପୀ ପ୍ରେମାନନ୍ଦ ଓଡ଼ିଆ ଭଜନ ଜଣାଣ ସାଙ୍ଗକୁ ସମ୍ବଲପୁରୀ ଭାଷାରେ ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି। ଏ ଦିବ୍ୟାଙ୍ଗ ପ୍ରତିଭାକୁ ଦରକାର କେବଳ ପ୍ରୋତ୍ସାହନ। ବିନିକା ବିଶାଲପାଲିରୁ ଦିଲୀପ କୁମାର ସାହୁ, ଓଟିଭି।